ବଢ଼ିଲା ପିଏମ୍ ଆବାସ ଯୋଜନା ଅବଧି। ଡିସେମ୍ବର 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ସମ୍ପ୍ରସାରଣକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଚାହିଦା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଥିବା କ୍ୟାବିନେଟ୍ ଏହି ଯୋଜନାକୁ ଆଗକୁ ନେବାକୁ ଅନୁମୋଦନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶାର ବାସହୀନ ଲୋକଙ୍କୁ କିଭଳି ଘର ମିଳିପାରିବ ସେ ନେଇ ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଦେଶ ପାଇଁ ପିଏମ୍ ଆବାସ ଯୋଜନାରେ 48,000 କୋଟି ବ୍ୟୟ ବରାଦ କରିଛନ୍ତି। ସେଥିରୁ ଓଡ଼ିଶାର ଭାଗ 7,000 କୋଟି ରହିଛି। ଏଥିରେ ରାଜ୍ୟର ପ୍ରାୟ 10 ଲକ୍ଷ ଲୋକଙ୍କୁ ଘର ଆବଣ୍ଟନ କରାଯିବ। ତେବେ ଏଥିରେ ରାଜ୍ୟ ସରକାରଙ୍କ ପାଇଁ ସର୍ତ୍ତ ରଖାଯାଇଛି। କେନ୍ଦ୍ର ସରକାର ରଖିଛନ୍ତି ଘର ଆବଣ୍ଟନରେ ସ୍ୱଚ୍ଛତା ବଜାୟ ରଖିବାକୁ ରାଜ୍ୟ ସରକାରଙ୍କ ପାଇଁ ସର୍ତ୍ତ ରହିଛି। ଘର ନିର୍ମାଣ ଆରମ୍ଭରୁ କ୍ରିୟାନ୍ୱୟନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଲୋଗୋ ରହିବ। କେନ୍ଦ୍ର ସରକାରଙ୍କ ସର୍ତ୍ତକୁ ସ୍ୱୀକାର କରିଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ।
ଆଜି ଯେଉଁଟା ନିଷ୍ପତ୍ତି ହେଲା, ଯେଉଁଟା ମୋର ବଡ଼ ଆଗ୍ରହ ଥିଲା ଯେ ଓଡ଼ିଶା ପାଇଁ ଏ ବର୍ଷ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଆଉ ଆମ ଦଳର ନେତା ଗିରିରାଜ ସିଂଜୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଏ ବର୍ଷ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 48,000 କୋଟି ଟଙ୍କା ଦେଶ ପାଇଁ ରଖିଛନ୍ତି। 48,000 କୋଟି ଟଙ୍କାରୁ ଓଡ଼ିଶା ପାଇଁ କେବଳ, ଦେଶ ପାଇଁ 48,000 କୋଟି ଟଙ୍କା, ଓଡ଼ିଶା ପାଇଁ କେବଳ 7,000 କୋଟି ଟଙ୍କା। ଇଏ କମ୍ କଥା ନୁହେଁ। ଉଭୟ ସରକାର ଗୋଟିଏ ପ୍ରସ୍ତାବ ଦେଲେ କେନ୍ଦ୍ରୀୟ ମନ୍ତ୍ରୀ ଯେ ଆପଣମାନେ ପାରଦର୍ଶୀ ପ୍ରକ୍ରିୟା ଆପଣେଇକି ଏସବୁ ଘରର ହିତାଧିକାରୀମାନଙ୍କୁ ଚୟନ କରନ୍ତୁ। ଯେଉଁ ଘର ଗୁଡ଼ିକ ଦିଆଯାଇଛି ସେଥିରୁ ଦୁର୍ନୀତି କରିଥିବା ଲୋକମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
और कोई गरीब उसमें ना बचे। और मुख्यमंत्री उड़ीसा और देश के प्रधानमंत्री दोनों मिलकर के उड़ीसा में जाकर के फिर गरीबों को घर भी दें और उनके हाथ में पैसे भी उनके खाते में जाए। आज के लिए इतना ही हुआ है कि ट्रांसपेरेंसी हो और ट्रांसपेरेंसी के साथ लोगों में कहीं कंप्रोमाइज ना हो। जो भारत सरकार का प्रधानमंत्री आवास है उस पर प्रधानमंत्री आवास का ही लोगो होगा।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ସ୍ୱଚ୍ଛତାର ସହ ସମସ୍ତ ଗରିବ ଲୋକଙ୍କୁ ଗୃହ ଯୋଗାଇ ଦେବାର ନିଷ୍ପତ୍ତି ନିଆହେଇଛି ଏବଂ ବିଶେଷ ଭାବରେ ଆଜିର ଦିନରେ ଯେଉଁ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି, ଏ ସମୟ ଭିତରେ ରାଜ୍ୟ ସରକାର ଆମର 22 ଜଣ ଅଫିସରଙ୍କୁ କାର୍ଯ୍ୟରୁ ଅନ୍ତର କରିସାରିଛନ୍ତି ଏ ବାବଦରେ ଏବଂ 44 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରିସାରିଛନ୍ତି ଏବଂ 268 ଜଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ରାଜ୍ୟ ସରକାର ତତ୍ପର ରହିଛନ୍ତି ଏଇ ଯେଉଁ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ଏବଂ ଏ ଅବଧି ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ପ୍ରଧାନମନ୍ତ୍ରୀ ଲୋଗୋ ଆଗରୁ ମଧ୍ୟ ରହୁଥିଲା, ଏବେ ମଧ୍ୟ ରହିବ।
ଶବନମ ଅଦେନି ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଶବନମ, ଆପଣଙ୍କ ପାଖରେ ଖବରରେ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଅନେକ ଦିନ ଧରି ଆମେ ଦେଖିଛେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ଲସ୍ ପୋର୍ଟାଲରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ମତାନ୍ତର ରହୁଥିଲା ଏବଂ ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଥିଲା ଯେ ଆବାସ ପୋର୍ଟାଲ ପୁଣି ଥରେ ଆରମ୍ଭ କରନ୍ତୁ ଏବଂ କେନ୍ଦ୍ର ସରକାର ଅନିୟମିତତା ଦର୍ଶାଉଥିଲେ ଏବଂ ଏହାକୁ ନେଇକି କେନ୍ଦ୍ର ସରକାରଙ୍କର ଟିମ୍ ମଧ୍ୟ ସର୍ଭେ କରିବାକୁ ଯାଇଥିଲା, ଯେଉଁଠାରେ ଅନିୟମିତତା ମିଳିଥିଲା। ଏବଂ ଆଜି କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣ ବସିକି କୃଷି ଭବନରେ ଏହାକୁ ନେଇକି ଆଲୋଚନା କରିଥିଲେ, ଯେଉଁ ଆଲୋଚନାରେ କି ଗିରିରାଜ ସିଂ ମଧ୍ୟ ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ।
ଏବଂ ଓଡ଼ିଶା ତରଫରୁ ପ୍ରଦୀପ ଅମାତ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ସହମତି ପ୍ରକାଶ ପାଇଛି ଅନେକ ଗୁଡ଼ିଏ ମୁଦ୍ଦା ଉପରେ, ଅନେକ ଗୁଡ଼ିଏ ଇସ୍ୟୁ ଉପରେ ସହମତି ପ୍ରକାଶ ପାଇଛି। ଏବଂ ଏଇ ସହମତିର ଗୋଟିଏ ଜିନିଷ ଏହା ମଧ୍ୟ କୁହାଯାଇଥିଲା ଯେ ରାଜ୍ୟ ସରକାର ଟ୍ରାନ୍ସପାରେନ୍ସି ରଖନ୍ତୁ ଏବଂ ଯେଉଁ ସ୍ୱଚ୍ଛତା ରଖିବା ସହିତ ଆରମ୍ଭରୁ, ମାନେ ଘର କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ପିଏମ୍ ଆବାସ ଯୋଜନାର ଲୋଗୋ ରହିବ ଏବଂ ନିଜର ଯେଉଁ କ୍ୟାବିନେଟ୍ ସଚିବ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ପତ୍ର ଲେଖିବେ, ଯେଉଁଟାକି ଗିରିରାଜ ସିଂ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ମୋତେ ପତ୍ର ଲେଖିବେ, ତାପରେ ଯେଉଁ 8 ଲକ୍ଷ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ଘର ସ୍ୟାଙ୍କସନ୍ କରାଯିବ। ଏହାକୁ ନେଇକି ମଧ୍ୟ କୁହାଯାଉଛି ଯେ ଆଜି ଯେହେତୁ ଦେଖନ୍ତୁ ଗୋଟେ ବଡ଼ ଆସିଥିଲା, କ୍ୟାବିନେଟ୍ରୁ ପ୍ରସ୍ତାବ ମଞ୍ଜୁର ହେଇଥିଲା ଯେ ଯେଉଁ ଆବାସ ଯୋଜନା ରହିଛି ସେଟାର ଯେଉଁ ଅବଧିଟା ରହିଛି ତାକୁ ଡିସେମ୍ବର 2024 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏକ୍ସଟେଣ୍ଡ କରିଛନ୍ତି ଏବଂ ତା ଭିତରେ ସମସ୍ତ ଘର ନିର୍ମାଣ କାର୍ଯ୍ୟ ଶେଷ ହେବ। ତାକୁ ନେଇକି ବୈଠକ ହେବା ପରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ସହମତି ପ୍ରକାଶ ପାଇଛି। ରାଜ୍ୟର ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ କହିଛନ୍ତି ଯେ ଜିରୋ ଟଲରାନ୍ସ ନୀତି ରାଜ୍ୟ ସରକାରଙ୍କର ସବୁବେଳେ ରହିଛି ଏବଂ ସେଇ ନୀତି ଅନୁସାରେ ଆମେ 22 ଜଣଙ୍କୁ ବର୍ତ୍ତମାନ ଯେଉଁ ଅଫିସର ମାନେ ଅନିୟମିତତାରେ ଇନଭଲ୍ଭ ଥିଲେ, ଯେଉଁଟାକି ଅନିୟମିତତା ରାଜ୍ୟ ସରକାର ପାଇଥିଲେ ଏଇ ଘଟଣାକ୍ରମରେ, ତ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଖାସ କରିକି 22 ଜଣଙ୍କୁ ନିଲମ୍ବିତ କରାଯାଇଛି, 84 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, 268 ଜଣଙ୍କ ପାଇଁ ଶୋ କଜ୍ ନୋଟିସ୍ ଦିଆଯାଇଛି ଏବଂ 35 ଜଣ ଏମିତି ଅଫିସର୍ସ ଅଛନ୍ତି ଯେଉଁମାନଙ୍କ ପାଇଁ ଡ୍ରାଫ୍ଟ ଚାର୍ଜ ମଧ୍ୟ କରାଯାଇଛି। ଏବଂ ଯଦି କୌଣସି ଲୋକପ୍ରତିନିଧି ବା ଆଉ କାହାର ଇନଭଲଭମେଣ୍ଟ ଏଇ ସବୁ ପ୍ରକ୍ରିୟା ଭିତରେ ରହିବ, ତାହେଲେ ରାଜ୍ୟ ସରକାର ଏହାକୁ ନେଇକି ଆକ୍ସନ୍ ନେବେ ବୋଲି ମଧ୍ୟ ସିଏ ମିଟିଂ ସରିବା ପରେ ସୂଚନା ଦେଇଥିଲେ। ଏବଂ ଯାହାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହା କହିଛନ୍ତି ଯେ ପାଖାପାଖି 48,000 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟ ବରାଦ କରିଛନ୍ତି, ଯେଉଁଟାକି 7,000 କୋଟି ଟଙ୍କା କେବଳ ଓଡ଼ିଶା ପାଇଁ ରଖାଯାଇଛି। ଏବଂ ଯଦି ସ୍ୱଚ୍ଛତାର ସହିତ ଏଇ କାମ ହୁଏ, କାରଣ 2018ରୁ ହିଁ ଏହି ପ୍ରସ୍ତାବ ଦିଆଯାଇଥିଲା ଯେ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଘର ଆବଶ୍ୟକତା ରହିଛି, ସେମାନଙ୍କୁ ଘର ଯୋଗାଇ ଦିଆଯିବ ଏବଂ ଯଦି ସ୍ୱଚ୍ଛତା ଅବଲମ୍ବନ କରାଯିବ, କାରଣ ଯେଉଁ ଅନିୟମିତତା କଥା କୁହାଯାଉଛି ସେ ଅନିୟମିତତାରେ ଏହା ପାଇଛନ୍ତି କେନ୍ଦ୍ର ସରକାର ଯେ ଅନେକ ଜଣ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ଏଇ ଘର ଆବଣ୍ଟନରୁ ବାଦ ପଡ଼ିଛନ୍ତି। ତ ଯେତେବେଳେ ଏଇ ପୁଣି ଥରେ ସର୍ଭେ କରାଯିବ କେଉଁ କେଉଁମାନଙ୍କୁ ଘର ଦିଆଯିବ, ସେତେବେଳେ ଜଣେ ଲୋକପାଳ କିମ୍ବା ଥାର୍ଡ ପାର୍ଟି ଏଜେନ୍ସିର ସହଯୋଗ ନିଅନ୍ତୁ ରାଜ୍ୟ ସରକାର, ଯାହାଦ୍ୱାରା କି ଗୋଟେ ଟ୍ରାନ୍ସପାରେନ୍ସି ରହିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ତା ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଲୋଗୋ ରହିବ ବା କେନ୍ଦ୍ର ସରକାରଙ୍କର ଲୋଗୋ ରହିବ, ପିଏମ୍ ଆବାସ ଯୋଜନାର ଲୋଗୋ ରହିବ, ତା ସହିତ କମ୍ପ୍ରମାଇଜ ହେବ ନାହିଁ, ଟ୍ରାନ୍ସପାରେନ୍ସି ରକ୍ଷା କରାଯିବ। ଏବଂ ଯଦି ଏଭଳି ହୁଏ ତାହେଲେ ଫନିର ଯେଉଁ ଲୋକମାନେ ଫନିର ବି ଘର ପାଇବାର ଯୋଗ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଘର ମିଳିବ ଏବଂ ଏହି ସଂଖ୍ୟା ପାଖାପାଖି 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବ। ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହମତିରେ ଗୋଟିଏ କଥାର ନିଷ୍ପତ୍ତି ହେଇଛି ଯେ ବର୍ତ୍ତମାନ ଯେଉଁ ଲୋକମାନେ ଘର ପାଇନାହାନ୍ତି ସେମାନଙ୍କୁ 2024 ସୁଦ୍ଧା ଘର ମିଳିଯିବ। ଏବଂ ପାଖାପାଖି ଯେଉଁ କେବିକେ ଅଞ୍ଚଳ କଥା କୁହନ୍ତୁ, ଯେଉଁମାନେ ଫନିରେ ଏଫେକ୍ଟେଡ୍ ହେଇଛନ୍ତି ଏବଂ ଯେଉଁ ହିତାଧିକାରୀମାନଙ୍କର ଆଗରୁ ମଧ୍ୟ ଚୟନ କରାଯାଇଥିଲା ପିଏମ୍ ପ୍ଲସ୍ ଆବାସ ଯୋଜନା ଅନ୍ତର୍ଗତରେ, ସେମାନଙ୍କୁ ମଧ୍ୟ ଘର ମିଳିଯିବାର ସମ୍ଭାବନା ରହିଛି। ଏବଂ ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛି, ଏବେ ସମସ୍ତଙ୍କୁ ଘର ମିଳିଯିବ ଏବଂ ଯେଉଁ ହିତାଧିକାରୀ ରହିଛନ୍ତି ଖାସ କରି ସେ ହିତାଧିକାରୀମାନେ ନିଜ ନିଜ ଘର ପାଇବେ। କିନ୍ତୁ ସର୍ତ୍ତ ଏହା ରହିଛି ବା ଏହା କୁହାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଯେ ଆପଣ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋକୁ ବ୍ୟବହାର ହେବ ଏବଂ ସବୁ ଘରେ ଏଇ ଲୋଗୋଟା ଲାଗି ରହିବ। ଏଇ ଦୁଇ ତିନୋଟି ଜିନିଷ ଯାହା କୁହାଯାଇଛି ରାଜ୍ୟ ସରକାର ଏହାକୁ ମାନି ନେଇଛନ୍ତି ବୋଲି ମଧ୍ୟ ଯାହା ଅମାତ ନିଜର ମିଡ଼ିଆ ସହିତ ଇଣ୍ଟରାକ୍ସନ୍ ସମୟରେ କହୁଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ସବୁ 10 ଲକ୍ଷ, ପାଖାପାଖି 10 ଲକ୍ଷ କୁହାଯାଉଛି, 8ରୁ 10 ଲକ୍ଷ ପରିବାରକୁ ନିଜର ଘର ମିଳିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ଏବଂ ଏ ଖବର ନିହାତି ରୂପେ ସମସ୍ତଙ୍କୁ ଆଶ୍ୱସ୍ତ କରିଥିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଆଶାୟୀ ରହିଛନ୍ତି ଯେ ସେମାନଙ୍କୁ ଘର ମିଳିବ, ତ ତୁରନ୍ତ ଆଗକୁ ସେମାନଙ୍କର ଯାହା ଯାହା ସୁବିଧା ମିଳିବା କଥା ସେସବୁ ଠିକ୍ ରୂପେ ମିଳିପାରିବ ବୋଲି ଏ ଖବର ଆଶା ଦେଉଛି ସମସ୍ତଙ୍କୁ।